ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଆପଣମାନେ ଖୁସିରେ ଥିବେ, ମଜାରେ ଥିବେ, ବିନ୍ଦାସରେ ଥିବେ। ବର୍ତ୍ତମାନ ସମୟ ହେଲାନି 6ଟା, ତେଣୁକରି ଆଜିକାର ଫ୍ରେଶ୍ ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ ମାନସିଆ ଭାରି ଭୁରାକି ରେଡ଼ି ହେଇକି ରହିଲେନି, ତାଙ୍କ ବାପଦାରକୁ ଯିବେ। ତାଙ୍କ ମନଟା କେତେ ଖୁସି ଦେଖୁଛନ୍ତି, ମନ ପୁରା ଗଦଗଦ କରୁଛି, ଗଦ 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 ଗଦ। ଦେଖିପାରୁଛନ୍ତି? ଚାଲନ୍ତୁ ଏବେ ବାହାରି ଯିବା। ଦେଖିପାରୁଥିବେ ବର୍ତ୍ତମାନ ମୋ ପଛରେ ମୋ ପୁଅ, ଦି ପୁଅ ଆଉ ଭାଇ ଜଣ ଠିଆ ହେଇଛନ୍ତି। ସେପଟେ ମାନସୀ ଯାଉଛନ୍ତି, ବାପା କଥା ହଉଛନ୍ତି, ବାଇକ୍ରେ ବ୍ୟାଗ୍ ଫେଗ୍ ଅଛି। ଏବେ ବାହାରିକି ଦେଖନ୍ତୁ, ଆମ ଘର ପାଖରେ ତ ଅଲରେଡ଼ି କାଦ, ତେଣୁକରି ମୁଁ ଆସିକି ଏଠି ବାଇକ୍ ଠିଆ କରିଛି। ମାନସୀ ଆସିଲେ ଆଉ ହେଇ ଏପଟେ ମୋ ସାନ ପୁଅ, ଆଉ ଏପଟେ ଦେଖନ୍ତୁ ମୋ ବଡ଼ ପୁଅ ଠିଆ ହେଇଛି। ଚାଲନ୍ତୁ ଆଜି ଯିବା ଶ୍ୱଶୁର ବାଡ଼ି। ଦେଖିପାରୁଥିବେ ବର୍ତ୍ତମାନ ଆସି ମୁଁ ଦୋକାନ ପାଖରେ ପହଞ୍ଚିଲି। ମୋ ପୁଅ ଏଠି ବସିଛନ୍ତି, ସାନ ପୁଅ, ସେଠି ମୋ ବଡ଼ ପୁଅ। ତେଣୁକରି ଦୋକାନଟା ଖୋଲିଦେଇଛି। ଭାଇ ଆସି ସାରିଲା ପରେ ଶ୍ୱଶୁର ଘରକୁ ଯିବା। ମୋ ଚାକିରି ଗଲା, ଏବେ ମୋ ଚାକିରି ଗଲା, ନୂଆ ଦୋକାନୀରେ ତାଙ୍କୁ ଛୁଆ ଜଏନିଂ ହେଲା, ମୋ ଚାକିରି ଗଲା, ସତରେ ଗଲା। କ'ଣ ହୁଏ ସେ ମାଙ୍କଡ଼ ଭଳିଆ ହଉଛି? ହଁ, କିସ ବଡ଼ ଖୁସି ଅଛ, ତାରକୁ ଯିବ, ବଡ଼ ମଜା ନଉଛ। ଏ ପିଲା ତ ଦୋକାନୀ ହେଇଛ, ଦୋକାନୀ ହେଇକି ରୁହ। ଫାଇନାଲି ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ ବର୍ତ୍ତମାନ ଆମେ ଏମାନଙ୍କୁ ସବୁ ଛାଡ଼ିକି ବର୍ତ୍ତମାନ ପୁଣି ଦୋକାନକୁ ଯିବୁ। ଦେଖିପାରୁଥିବେ ମାନସୀ ମନରେ କେତେ ଖୁସି ଦେଖନ୍ତୁ, ବାପ ତାର ଆସିଛନ୍ତି ନା, କେତେ ଖୁସି।
ଲାଇକ୍ କରିଦେବେ।